ବିହାର ବିଧାନସଭା ନିର୍ବାଚନ ଯେତିକି ପାଖଉଛି, ନେତା ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ ବିହାର ରାଜନୀତିକୁ ସେତିକି ଗରମ କରୁଛି। ଗତ କିଛିଦିନ ତଳେ ବିଜେପି ବିଧାୟକ ହରିଭୂଷଣ ଠାକୁର ମୁସଲମାନ ସମ୍ପ୍ରଦାୟ ଉପରେ ବିବାଦୀୟ ବୟାନ ଦେଇ ରାଜନୈତିକ ମାହୋଲକୁ ସରଗରମ କରିଥିବା ବେଳେ ଏବେ ବିଜେପି ନେତା ମିଥିଲେଶ ତିୱାରୀ ବୟାନ ସାମ୍ନାକୁ ଆସିଛି। ଗତ କିଛିଦିନ ତଳେ ବିଧାୟକ ହରିଭୂଷଣ ଠାକୁର କହିଥିଲେ, ଏଥର ହୋଲିରେ ମୁସଲମାନ ଭାଇମାନେ ଘରୁ ନ ବାହାରି ଘର ଭିତରେ ହିଁ ହୋଲି ଖେଳନ୍ତୁ, ଘର ଭିତରେ ଉତ୍ସବ ମନାନ୍ତୁ। ଯଦି ଘରୁ ପଦାକୁ ବାହାରୁଛନ୍ତି, ତେବେ ହୃଦୟ ବଡ଼ କରି ବାହାରନ୍ତୁ, କାହିଁକିନା ଯଦି ତାଙ୍କ ଦେହରେ ରଙ୍ଗ ଲାଗେ ତେବେ ସେମାନଙ୍କୁ ଖରାପ ନ ଲାଗିବା ଦରକାର। ବିହାର ବିଜେପି ବିଧାୟକ ହରିଭୂଷଣ ଠାକୁରଙ୍କ ଏପରି ବିବାଦୀୟ ବୟାନ ପରେ ତେଜି ଉଠିଥିଲେ ତେଜସ୍ୱୀ ଯାଦବ। ବିହାରରେ କାହା ବାପା ରାଜ ଚାଲିନି କହି ସିଧା ସିଧା ବିଜେପିକୁ ଟାର୍ଗେଟ କରିଥିଲେ। ଏ ଘଟଣାକୁ କିଛି ଦିନ ବିତି ନଥିବା ବେଳେ ଏଥର ବିହାରରେ ତେଜସ୍ୱୀଙ୍କ ଗେମ୍ ଓଭର ବୋଲି କହି ବାକ୍ ଯୁଦ୍ଧରେ ନିଆଁରେ ଆଉ ଟିକେ ଘିଅ ଢାଳିଛନ୍ତି ବିଜେପି ନେତା ମିଥିଲେଶ ତିୱାରୀ। ସେ କହିଛନ୍ତି, ଏଥର ହୋଲିରେ ବିହାର ମୋଦି ଓ ନୀତିଶଙ୍କ ରଙ୍ଗରେ ରଙ୍ଗୀନ ହେବାକୁ ଯାଉଛି। ବିହାରରେ ଏନଡିଏ ବ୍ୟତୀତ ଅନ୍ୟ କୌଣସି ରଙ୍ଗ ପ୍ରଭାବଶାଳୀ ହେବ ନାହିଁ। ବିହାରରେ ତେଜସ୍ୱୀ ଯାଦବଙ୍କ ଖେଳ ଶେଷ ହେବାକୁ ଯାଉଛି। ବକ୍ସରରେ ଆୟୋଜିତ ହୋଲି ମିଳନ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ମିଥିଲେଶ ତିୱାରୀ ପହଞ୍ଚିଥିଲେ। ଚଳିତ ବର୍ଷ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ହୋଲି ପର୍ବ ରାଜନୈତିକ କରିଡରରେ ଏକ ଭିନ୍ନ ରଙ୍ଗ ଯୋଡ଼ିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।